ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବ, ଏମିତି କିଛି ସାଂଘାତିକ ଦୃଶ୍ୟ ଆସିଛି ସାମ୍ନାକୁ, ଯାହାକି ଅଭିଯୋଗ ହିଁ ବୟାନ କରୁଛି। ବାସ୍ତବରେ ହୁଗୁଳା ହେଲା କି କେନ୍ଦ୍ରାପଡ଼ାରେ ଆଇନ ବ୍ୟବସ୍ଥା? ଅଭିଯୋଗ ହେବାର ମାସେ ପୁରିଥିଲେ ବି କାହିଁକି ପୋଲିସ ପ୍ରଶାସନ ଚୁପ୍? ସେଭଳି ଏକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ବୁ ମେରାଇନ୍ ଥାନା ନିକଟ ଯେ ଏଭଳି ଘଟଣା ଘଟିଛି। ଜଣେ ସମାଜସେବୀ ଦେଶୀ ଚୋରା ମଦ ବ୍ୟବସାୟୀକୁ ବିରୋଧ କରିବାରୁ ତାଙ୍କ ଘର ଉପରକୁ ହୋଇଛି ଅଚାନକ ଆକ୍ରମଣ। କିଛି ଚୋରା ମଦ ବ୍ୟବସାୟୀ ଏଭଳି ଆକ୍ରମଣ କରିଥିବାର ଆଜିକୁ ମାସେ ପୁରିଯିବ। ପୋଲିସ ନିକଟରେ ଅଭିଯୋଗ ହେବା ସତ୍ତ୍ୱେ ବି କାହିଁକି ନୀରବଦ୍ରଷ୍ଟା ସାଜିଛି ପୋଲିସ, ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏମିତିକି ଆଇନ କାହା ପାଇଁ? ଜଣେ ସାଧାରଣ ଜନତା ବା ଜଣେ ସମାଜସେବୀ ଏଭଳି ଅଭିଯୋଗ କରିଛନ୍ତି ଯେ କି ସେ ଚୋରା ମଦ ବ୍ୟବସାୟୀକୁ କାରବାର ବନ୍ଦ କରିବାକୁ ବା ଏଭଳି ବିରୁଦ୍ଧରେ ଅଭିଯୋଗ ଆଣିବାରୁ ତାଙ୍କ ଘର ଉପରକୁ ହୋଇଛି ଆକ୍ରମଣ। ହେଲେ ମେରାଇନ୍ ଥାନା ନିକଟରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଏସ୍ପିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଅଭିଯୋଗ ହୋଇଛି ସତ, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନ ଯେ କାହା ହାତରେ ରହିଛି ଆଇନ, କାହା ସେନ୍ଧରେ ବା କାହା ଅଧୀନରେ କାମ କରୁଛି କେନ୍ଦ୍ରାପଡ଼ା ଆଇନ ବ୍ୟବସ୍ଥା, ଯେ କାହିଁକି ଏଠି ତଦନ୍ତରେ ହେଉଛି ବିଳମ୍ବ, ଯାହାକୁ ନେଇ ସମାଜସେବୀ ଉଠାଇଛନ୍ତି ପ୍ରତିକ୍ରିୟା ଯେ ଏଠି ତାଙ୍କ ଜୀବନ ପ୍ରତି ଗୋଟେ ପ୍ରକାର ବିପଦ ଥିବାବେଳେ ଦିନ ଦୁଇ ପରେ ଏଭଳି ଅଭାବନୀୟ ଘଟଣା ଘଟିଛି, ଯାହାର ଅଭିଯୋଗ ପରେ ବି ପୋଲିସ ପ୍ରଶାସନ ଚୁପ୍। ଶୁଣି ନିଅନ୍ତୁ କ'ଣ ଆସୁଛି ଅଭିଯୋଗ।
କିନ୍ତୁ ଏଠାକାର ଯେ ସ୍ଥାନୀୟ ଯେ ଶାସକ ଦଳର ଯେଉଁ ନେତା ଅଛନ୍ତି, ସେମାନଙ୍କ ପଛପଟରେ ବା ତାଙ୍କ ପ୍ରୋତ୍ସାହନରେ ଏସବୁ କାର୍ଯ୍ୟ ବଢ଼ି ଚାଲିଛି। ସେମାନେ ଏମାନଙ୍କ ପାଖରୁ ମାସିକିଆ ଆକାର ନେଉଛନ୍ତି ବା ପଣି ନେଇକରି ଏମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ଯାହାଫଳରେ ଏମାନେ ମଣିଷ ମାନୁନାହାନ୍ତି। ଏମାନଙ୍କର ଦେଶୀ ମଦର ବ୍ୟାପକ ବହୁଳ କାରବାର ହେବା ଦ୍ୱାରା ଏଠାକାର ପାରିପାର୍ଶ୍ୱିକ ସ୍ଥିତି ଅତି ପ୍ରଦୂଷିତ ହେବାକୁ ଯାଉଛି ଏବଂ ଆମେମାନେ ପରିବାର ସହ ଯେଉଁ ରହୁଛୁ, ଏଠାକାର ଯେଉଁ ଦେଶୀ ମଦର କାରବାର ଚାଲିଛି, ସେଥିରେ ଆମେମାନେ ପ୍ରଭାବିତ ହେଉଛୁ ଏବଂ ପରିବେଶ ପ୍ରଦୂଷଣ ହେଉଛି। ତାକୁ ବିରୋଧ କରିବାକୁ ଯାଇ ଆଜି ମୋର ଏ ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ପ୍ରଶାସନ ପ୍ରତି ଦାବି ଜଣାଉଛି, ଏହାର ପ୍ରତିକାର କରନ୍ତୁ ଏବଂ ସେମାନଙ୍କୁ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ଦିନ ଦୁଇ ପରେ ଏଭଳି ଘଟଣା ଘଟିବା ଏବଂ ଅଭିଯୋଗ ପରେ ପୋଲିସର ନୀରବଦ୍ରଷ୍ଟା, ପୁରା ଏଠି ଆଇନ ବ୍ୟବସ୍ଥା ହୁଗୁଳାକୁ ନେଇ ଉଠିଛି ପ୍ରଶ୍ନ। ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି, ଦିନ ଦୁଇ ପରେ ଏଭଳି ଘଟଣା ଘଟୁଛି, ଅଭିଯୋଗ ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି, ଯାହାକି ସିଧାସଳଖ କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନକୁ ହୋଇଛି ଅଙ୍ଗୁଳି ନିର୍ଦ୍ଦେଶ। ତେବେ ଦେଖିବାର ବାକି କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ କେତେ ଦୂର ଏ ଘଟଣାକୁ ତଦନ୍ତ କରିବା ସହିତ ନେଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା।